ଲୁହ ନ ଝରିଲେ ଆଖିକୁ ବିପଦ। କମ୍ପ୍ୟୁଟର, ଲ୍ୟାପଟପ୍ ଓ ମୋବାଇଲଠୁ ସାବଧାନ। ଦୀର୍ଘ ସମୟ ଏହି ତିନୋଟି ଜିନିଷକୁ ଦେଖୁଥିଲେ ଆଖି ପାଇଁ ବଡ଼ ବିପଦ। ଅଭ୍ୟାସ ଡାକି ଆଣିବ ବଡ଼ ବିପଦ। କ'ଣ ଏହି 20-20-20 ଫର୍ମୁଲା? ଦୀର୍ଘ ସମୟ ଧରି କମ୍ପ୍ୟୁଟର କିମ୍ବା ଲାପଟପ୍ ସାମ୍ନାରେ ବସୁଥିଲେ ସତର୍କ ହୋଇଯାଆନ୍ତୁ, କାରଣ ଏହା ଆପଣଙ୍କ ଆଖି ପାଇଁ ଆଣିପାରେ ବଡ଼ ବିପଦ। ଛାତ୍ରଛାତ୍ରୀ ଓ IT କ୍ଷେତ୍ରରେ କର୍ମଜୀବୀମାନେ ଅଧିକ ସମୟ କମ୍ପ୍ୟୁଟର ସାମ୍ନାରେ ବସି ରହିଥାନ୍ତି। ଏହି କାରଣରୁ ଆଜିର ଯୁବପିଢ଼ିମାନେ ଜାଣନ୍ତରେ ହୁଅନ୍ତୁ ବା ଅଜାଣତରେ, ସେମାନେ ଏକ ବଡ଼ ସମସ୍ୟାର ସାମ୍ନା କରିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ବି ଏହି ସମସ୍ୟା କେତେ ବଡ଼ ବୋଲି ତାହା ଜାଣିପାରୁନାହାନ୍ତି। ଚିକିତ୍ସା ବିଜ୍ଞାନୀଙ୍କ ମତରେ କମ୍ପ୍ୟୁଟର କିମ୍ବା ଲାପଟପ୍ ସାମ୍ନାରେ ବସିବା ଫଳରେ ଦୀର୍ଘ ସମୟ ଧରି ଆଖିର ପତା ପଡ଼ିନଥାଏ। ଏହାଦ୍ୱାରା ଆଖିର ଲୁବ୍ରିକେସନ୍ କମିଯାଏ, ଅର୍ଥାତ୍ ଶୁଖିଲା ହୋଇଯାଏ, ଯାହା ଡ୍ରାଏ I syndrome ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏହା ସହ ଲୁହ ନ ଝରିଲେ ବି ଆଖିକୁ ବିପଦ। ଦୀର୍ଘ ସମୟ କମ୍ପ୍ୟୁଟରକୁ ଚାହିଁ ରହିଲେ ଆଖିର ପତା ପଡ଼ିନଥାଏ। ଆଖିର ପତା ନ ପଡ଼ିଲେ ଆଖି ଶୁଖିଲା ହୋଇଯାଏ। ଲୁହ ନ ଝରିବା ଫଳରେ ଆଖିରେ ଯନ୍ତ୍ରଣା ଅନୁଭୂତ ହୁଏ। ଏହା ସହ ଆଖିରେ ବାରମ୍ବାର ପଲକ ପଡ଼ିଲେ ଏଥିରେ ଜଳୀୟ ଅଂଶ ସୃଷ୍ଟି ହୁଏ। ଦୀର୍ଘ ସମୟ କମ୍ପ୍ୟୁଟର, ଲାପଟପ୍ ସ୍କ୍ରିନ୍କୁ ଚାହିଁ ରହିଲେ ଆଖି ପତା ପଡ଼େ ନାହିଁ। ତେଣୁ ଦୀର୍ଘ ସମୟ ଧରି ସ୍କ୍ରିନ୍କୁ ଚାହିଁ ରହିବା ବିପଦ ବଢ଼ାଇପାରେ। ସାଧାରଣତଃ ଆମ ଆଖି ପତା ଗୋଟିଏ ମିନିଟ୍ରେ 12 ଥର ପଡ଼ିଥାଏ। ହେଲେ ଡିଜିଟାଲ ସ୍କ୍ରିନ୍କୁ ଚାହିଁ ରହୁଥିବା ଲୋକଙ୍କ ଆଖି ପତା 7ରୁ 8 ଥର ପଡ଼େ। ଆଖିରେ ଥିବା ଲାଇକ୍ରିମାଲ ଗ୍ଲାଣ୍ଡରୁ ଲୁହ ଝରିଥାଏ ଏବଂ ଆଖି ପତା ପଡ଼ିଲେ ହିଁ ଉପର ଆଖି ପତାରୁ ଲୁହ ଝରେ। ଏହି ଲୁହ ନ ଝରିଲେ ଡ୍ରାଏ I syndrome ଦେଖାଦିଏ। ଏହା ସହ ଡାଇବେଟିସ୍ ରୋଗୀଙ୍କ ନିକଟରେ ଏହି ସ୍ୱାସ୍ଥ୍ୟ ସମସ୍ୟା ଅଧିକ ରୁହେ। ଆଖିରେ ଯନ୍ତ୍ରଣା ହେଲେ ଡାକ୍ତର I drop ପକାଇବାକୁ କହିଥାନ୍ତି, କିନ୍ତୁ ଦୀର୍ଘ ସମୟ ବି କମ୍ପ୍ୟୁଟର ସାମ୍ନାରେ ନ ବସିବା ଉଚିତ। ତେଣୁ 20-20-20 ଫର୍ମୁଲା ଆପଣେଇବାକୁ ଦେଇଛନ୍ତି ପରାମର୍ଶ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଏହି 20-20-20 ଫର୍ମୁଲା? ଏହାର ଉତ୍ତର ହେଉଛି, ପ୍ରତି 20 ମିନିଟ୍ ବ୍ୟବଧାନରେ 20 ସେକେଣ୍ଡର ବ୍ରେକ୍ ନେଇ 20 ଥର ଆଖି ବ୍ଲିଙ୍କ କଲେ ଆଖିକୁ ଆରାମ ମିଳିବ। ତେବେ ଆପଣମାନେ ମଧ୍ୟ ଏହି ଫର୍ମୁଲାକୁ ପାଳନ କରନ୍ତୁ ଏବଂ ବିପଦରୁ ବଞ୍ଚିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।